ସୁସ୍ଥ ଶରୀର ପାଇଁ ଲୋକମାନେ ପ୍ରାୟତଃ କ୍ଷୀର ପିଇବାକୁ ପରାମର୍ଶ ଦିଅନ୍ତି ଏବଂ ଅନ୍ୟ ଲାଭ ପାଇଁ ମଧ୍ୟ ହଳଦୀ ସହିତ କ୍ଷୀର ମିଶାଇ ପିଇବାକୁ ପରାମର୍ଶ ଦିଆଯାଏ। ହଳଦୀ ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର, ତେଣୁ ଏହାକୁ କ୍ଷୀର ସହିତ ମିଶାଇ ସେବନ କଲେ ଏହାର ଲାଭ ଦୁଇଗୁଣ ହୁଏ। ହଳଦୀ କ୍ଷୀର ଅନେକ ରୋଗରେ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ କ'ଣ ଜାଣନ୍ତି ଯେ ଏହା କିଛି ଲୋକଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ? ଆସନ୍ତୁ ଆପଣଙ୍କୁ କହିବୁ ଯେ କେଉଁ ସମସ୍ୟାରେ ପୀଡ଼ିତ ଲୋକମାନେ ଏହାକୁ ସେବନ କରିବା ଉଚିତ ନୁହେଁ। ପେଟ ସମସ୍ୟା। ଯେଉଁମାନଙ୍କର ପେଟ ସମସ୍ୟା ଅଛି, ସେମାନେ ହଳଦୀ କ୍ଷୀର ମିଶାଇ ପିଇବା ଉଚିତ ନୁହେଁ। ଅଧିକ ପରିମାଣରେ ହଳଦୀ କ୍ଷୀର ମିଶାଇ ପିଇବା ଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୁଏ। ଏପରି ପରିସ୍ଥିତିରେ ଅଧିକ ହଳଦୀ କ୍ଷୀର ପିଇବା ଦ୍ୱାରା ଆପଣଙ୍କର ପେଟ ଖରାପ ହୋଇପାରେ। ହଳଦୀ ଶରୀରକୁ ଗରମ କରିଥାଏ, ଯାହା ପେଟ ଦରଜ ଏବଂ ଯନ୍ତ୍ରଣା ସମ୍ଭାବନାକୁ ବୃଦ୍ଧି କରିଥାଏ। ହଳଦୀରେ ଥିବା ଯୌଗିକ ଗୁଣ ଯୋଗୁଁ ଆପଣ ଡାଇରିଆ ଏବଂ ବାନ୍ତି ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ସହିତ ଯଦି ଆପଣଙ୍କର ମସଲା ପ୍ରତି ଆଲର୍ଜି ଅଛି, ତେବେ ଆପଣ ହଳଦୀ ବ୍ୟବହାର କରିବା ବନ୍ଦ କରିବା ଉଚିତ। ଏହା ଆପଣଙ୍କ ଆଲର୍ଜିକୁ ଆହୁରି ବଢ଼ାଇପାରେ। ଲିଭର ସମସ୍ୟା। ଯଦି ଆପଣଙ୍କର ଶରୀରର କୌଣସି ସ୍ଥାନରେ ଷ୍ଟୋନ୍ ଅଛି, ତେବେ ଆପଣ ହଳଦୀ କ୍ଷୀର ପିଇବାଠାରୁ ଦୂରେଇ ରହିବା ଉଚିତ, ବିଶେଷ କରି ପେଟ ସମସ୍ୟାରେ ପୀଡ଼ିତ ଲୋକମାନଙ୍କ ପାଇଁ, କାରଣ ଏହା ଆପଣଙ୍କ ସମସ୍ୟାକୁ ଆହୁରି ବଢ଼ାଇପାରେ। ଯଦି ଆପଣଙ୍କର ଲିଭର ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣ ହଳଦୀ କ୍ଷୀର ଆଦୌ ସେବନ କରନ୍ତୁ ନାହିଁ, କାରଣ ଏହା ଲିଭର ସମ୍ବନ୍ଧୀୟ ରୋଗ ସୃଷ୍ଟି କରିପାରେ। ଏହା ବ୍ୟତୀତ ହଳଦୀ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାକୁ ମଧ୍ୟ ଖରାପ କରିପାରେ, ଯାହା ରକ୍ତସ୍ରାବ ରୋଗ ଥିବା ଲୋକଙ୍କ ପାଇଁ ରକ୍ତସ୍ରାବର ଅଧିକ ଆଶଙ୍କା ବଢ଼ାଇଥାଏ। ସେଥିପାଇଁ ଏହିସବୁ ସମସ୍ୟା ଥିଲେ ହଳଦୀ କ୍ଷୀର ପିଇବା ଉଚିତ ନୁହେଁ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।